ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତେବେ ଚାଲନ୍ତୁ, ଆଜି ତିଆରି କରିବା ଓଡ଼ିଶାର ସ୍ପେଶାଲ ଛେନାପୋଡ଼। ଛେନାପୋଡ଼ ରେସିପି ଏକଦମ ପରଫେକ୍ଟ ଘରେ ତିଆରି କରିବା କିଛି ଟିପ୍ସ ଆଉ ଟ୍ରିକ୍ସ ସହିତ। ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣଙ୍କର ଛେନାପୋଡ଼ ମଧ୍ୟ ପରଫେକ୍ଟ ବନିବ। ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ହିଁ ରେସିପି। ଫ୍ରେଣ୍ଡସ୍, ଏହି ରେସିପି ପାଇଁ ମୁଁ ଏଠି ନେଇଛି 1.5 ଲିଟର କ୍ଷୀର, ମାନେ 1.5 ଲିଟର କ୍ଷୀର। ପ୍ରଥମେ ଆମକୁ କ୍ଷୀରକୁ ବଏଲ୍ କରିବାକୁ ପଡ଼ିବ। ତ ଯେଉଁଥିରେ ଆମେ କ୍ଷୀର ବଏଲ୍ କରିବା, ସବୁଯାକ କ୍ଷୀର ପ୍ୟାକେଟକୁ ଖୋଲିକିନି ମୁଁ ସେଇଥିରେ ଦେଇଦେଇଛି। ଏବେ ଚାଲନ୍ତୁ ଏହାକୁ ବଏଲ୍ କରିବା। ଏଇଟା ଗୋଟେ ଫୁଟ ଆସିବା ପର୍ଯ୍ୟନ୍ତ ଆମେ ଏହାକୁ ବଏଲ୍ କରିବା। କ୍ଷୀରକୁ ଏମିତି କଣ୍ଟିନ୍ୟୁଅସଲି ଗୋଳେଇବେ, ଯେମିତିକି କ୍ଷୀରରେ ସର ପଡ଼ିବାକୁ ଦେବେନି। ତ ଏଇଠି ଦେଖନ୍ତୁ, ଗୋଟେ ଗିନାରେ ମୁଁ ଦେଇଛି 1 ଟେବୁଲ୍ ସ୍ପୁନ୍ର ଭିନେଗାର ଆଉ 1 ଟେବୁଲ୍ ସ୍ପୁନ୍ ପାଣି। ତ ଏଇ ମିକ୍ସକୁ ରଖିବା। ତ ଏଇଠି ଦେଖନ୍ତୁ, କ୍ଷୀର ଆମର ଭଲ ଭାବରେ ବଏଲ୍ ହେଇଗଲାଣି, ମାନେ ପୁରା ଉତୁରିବା ଷ୍ଟାର୍ଟ ହେଇଗଲାଣି। ତ ଏଇ ଟାଇମ୍ରେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିବା ଆଉ ଗୋଟେ ମିନିଟ୍ ପରେ ଆମେ ଭିନେଗାର ଆଉ ପାଣିର ଯେଉଁ ମିକ୍ସ କରିଥିଲେ, ସେୟାକୁ ଧୀରେ ଧୀରେ ଦେଇକିନି ଆମେ ଛେନା ଛିଡ଼େଇବା। ଏବେ ଛେନା ଆମର ରେଡ଼ି ହେଇଯାଇଛି। ଗୋଟେ ଷ୍ଟ୍ରେନରରେ ଏହାକୁ ବାହାର କରିନେବା। ଫ୍ରେଣ୍ଡସ୍, ଛେନା ଛିଡ଼େଇବା ପାଇଁ ଆମେ ଏଥିରେ ଭିନେଗାର ୟୁଜ୍ କରିଥିଲେ, ତ ସେଥିପାଇଁ ଆମେ ପାଣି ଦେଇକିନି ପ୍ରଥମେ ପାଣିରେ ଭଲ ଭାବରେ ଛେନାକୁ ଧୋଇ ନେଇଯିବା। ତ ଏ ଛେନାକୁ ଚିପୁଡ଼ିବା ଦରକାର ନାହିଁ, ଜଷ୍ଟ ଛାଣିକିରି ରଖିଦେବେ। ଏଠି ଦେଖନ୍ତୁ, ଗୋଟେ ମେଜରିଂ କପ୍ ନେଇଛି, ଯେଉଁଥିରେ ଆମେ ଛେନା ସବୁଯାକ ମେଜରମେଣ୍ଟ କରିନେବା, ତ that easy ହେବ ସବୁ ଜିନିଷ ଆମକୁ ଆଡ଼୍ କରିବା ପାଇଁ। ଏଇଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ଯେଉଁଥିରେ କି ଆମେ 1 କପ୍ ଚିନି ଦେବା, କାହିଁକିନା 2 କପ୍ ଛେନା ପାଇଁ ମୁଁ ଏଠି 1 କପ୍ ଚିନି ଆଡ଼୍ କରିଛି ଆଉ 4ଟା ଗୁଜୁରାତି। ଏହାକୁ ପ୍ରଥମେ ପାଉଡ଼ର କରିନେବା। ଆପଣ ଯେତେବେଳେ ବି ଛେନାପୋଡ଼ ପାଇଁ ଚିନି ୟୁଜ୍ କରୁଛନ୍ତି, ତ ପାଉଡ଼ର ସୁଗାର ୟୁଜ୍ କଲେ ଆପଣଙ୍କର ଛେନାପୋଡ଼ ବହୁତ ଭଲ ହେବ। 2 କପ୍ ଛେନା ପାଇଁ ମୁଁ ଏଠି ନେଇଛି 2 ଟେବୁଲ୍ ସ୍ପୁନ୍ର ସୁଜି, ଯେଉଁଟାକି ପୁରା ସରୁ ଦାନା ସୁଜି। ମାର୍କେଟରେ ଯେଉଁ ସରୁ ଦାନା ସୁଜି ମିଳୁଛି, ସେଇଟାକୁ ହିଁ ୟୁଜ୍ କରିବେ। ଆପଣ ମୋଟା ଦାନା ସୁଜି ୟୁଜ୍ କଲେ ଆପଣଙ୍କ ଛେନାପୋଡ଼ ଭିତରଟା ବହୁତ ଟାଇଟ୍ ହେବ। ଏଇଠି ଦେଖନ୍ତୁ, ମୁଁ ଛେନା ପାଣି ରଖିଥିଲି, ତ ସେଇଥିରୁ 2 ଟେବୁଲ୍ ସ୍ପୁନ୍ ମୁଁ ଏଥିରେ ୟୁଜ୍ କରୁଛି। ମାନେ ଏହାକୁ ଦେଇକିନି ଭଲ ଭାବରେ ଗୋଳେଇ ନେଇଯାଉଛି। ଆପଣ ଯେମିତି ଦେଖିଲେ ମୁଁ ଛେନାକୁ ଗୋଳେଇଛି, ସେଇ ଟାଇପ୍ର ହିଁ ଗୋଳେଇବେ। ବେଶୀ ତାକୁ ପୁରା ପତଳା କରିବା ଦରକାର ନାହିଁ କି ବେଶୀ ମୋଟା କରିବେନି। 2 କପ୍ ଛେନା ପାଇଁ ମୁଁ ଏଠି 2 ଟେବୁଲ୍ ସ୍ପୁନ୍ର ଦେଶୀ ଘିଅ ୟୁଜ୍ କରିଛି। ତ ଏଇଥିରେ ଦେଶୀ ଘିଅ ଦେଇକିନି ଭଲ ଭାବରେ ଗୋଳେଇ ନେଇଯିବା। ଆପଣ ଯେଉଁ କଳା କଳା ଦେଖୁଛନ୍ତି, ସେଇଟା ଗୁଜୁରାତି ମଞ୍ଜି ଦେଖାଯାଉଛି। ଏଠି ଗୋଟେ କେକ୍ ଟିନ୍ ନେଇଛି, ଯେଉଁଥିରେ କି ଆମେ ଛେନାପୋଡ଼କୁ ବେକ୍ କରିବା। ତ ଏଇଠି ଆମକୁ ଯେଉଁ ପତ୍ର ଦରକାର, ତ ସେ ପତ୍ର ତ ଏବେ ମିଳୁନି, ତ ମୁଁ ମାର୍କେଟରୁ ଯେଉଁ ଦନା ମିଳୁଛି ଆମର ପତ୍ର ଦନା, ସେଇଟାକୁ ନେଇଛି। ତାକୁ ଖୋଲିକିନି ମୁଁ ଭଲ ଭାବରେ ଦେଇଦେଇଛି ପତ୍ରକୁ କେକ୍ ଟିନ୍ରେ। ଏବେ ଦେଶୀ ଘିଅକୁ ଦେଇକିନି ଭଲ ଭାବରେ ସ୍ପ୍ରେଡ୍ କରିନେବା। ଆମେ ଯେଉଁ ଛେନାକୁ ମିକ୍ସ କରି ରଖିଥିଲେ, ସେଇଥିରେ ଦେଇଦେବା ବେକିଂ ପାଉଡ଼ର ଗୋଟେ ସ୍ପୁନ୍ର, ସେଇଥିରେ 1 ଟେବୁଲ୍ ସ୍ପୁନ୍ର ଦେବା ଛେନା ପାଣି, ସୋ that ଆମର ଯେଉଁ ବେକିଂ ପାଉଡ଼ର ଭଲ ଭାବରେ ରିଆକ୍ସନ୍ ହେବ ଷ୍ଟାର୍ଟ ହେବ। ତ ସେଇ ଟାଇମ୍ରେ ଆମେ ଛେନାକୁ ଭଲ ଭାବରେ ଗୋଳେଇ ନେଇଯିବା ଆଉ ଆମେ କେକ୍ ଟିନ୍ରେ ଦେଇଦେବା। ଆଉ ଗୋଟେ ଟିପ୍ସ ଆପଣଙ୍କୁ ଦେଉଛି, ଆପଣ ଏଥିରେ ବେକିଂ ସୋଡ଼ା ବଦଳରେ ଆପଣ ବେକିଂ ପାଉଡ଼ର ୟୁଜ୍ କରନ୍ତୁ, ତାହେଲେ ଆପଣଙ୍କର ଛେନାପୋଡ଼ ବହୁତ ଭଲ ଭାବରେ ସଫ୍ଟ ହେବ। ଏଇଠି ମୁଁ 5-7 ମିନିଟ୍ ପୂର୍ବରୁ ପ୍ରେସର କୁକରକୁ ଗ୍ୟାସରେ ବସାଇ ଦେଇଥିଲି। ପ୍ରେସର କୁକର ଆମର ଭଲ ଭାବରେ ପ୍ରି ହିଟ୍ ହେଇଯାଇଛି। ଛେନାପୋଡ଼କୁ ଆମେ ପ୍ରେସର କୁକର ହିଁ ଆଜି ବେକ୍ କରିବା। ତାକୁ ତଳେ ଗୋଟେ ଷ୍ଟାଣ୍ଡ ଦେଇକିନି ଆମେ ଯେଉଁ କେକ୍ ଟିନ୍କୁ ରଖିଛେ, ତାକୁ ଦେଇଦେବା। ଛେନାପୋଡ଼କୁ ବେକ୍ ହେବା ପାଇଁ ପ୍ରାୟ 40ରୁ 45 ମିନିଟ୍ ଲାଗିବ। ତେବେ ଚାଲନ୍ତୁ, ଲିଡ୍ ବନ୍ଦ କରିକିନି ୟାକୁ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ବେକ୍ କରିବା। ଲିଡ୍ର ହୋଲ୍କୁ ବନ୍ଦ ରଖିଲେ ହିଁ ଛେନାପୋଡ଼ ଆମର ପରଫେକ୍ଟଲି ବେକ୍ ହେବ ଆଉ କମ୍ ଟାଇମ୍ରେ ମଧ୍ୟ ହେଇଯିବ। ଏଠି ମୁଁ ଗୋଟେ ଲବଙ୍ଗ ସାହାଯ୍ୟରେ ଲିଡ୍ର ହୋଲ୍ଟାକୁ ବନ୍ଦ କରିଛି। ଏଠି ପ୍ରାୟ 40ରୁ 45 ମିନିଟ୍ ହେଇଗଲାଣି। ଚାଲନ୍ତୁ ଚେକ୍ କରିବା ଆମର ଛେନାପୋଡ଼ ଭଲ ଭାବରେ ବେକ୍ ହେଇଛି କି ନାହିଁ। ଗୋଟେ ଟୁଥପିକ୍ ସାହାଯ୍ୟରେ ମୁଁ ଠିକ୍ ମିଡ଼ିଲରେ ହିଁ ଚେକ୍ କରୁଛି। ଦେଖନ୍ତୁ, ଟୁଥପିକ୍ ଆମର ଏକଦମ କ୍ଲିନ୍ ଆସୁଛି, ମାନେ ଆମର ଛେନାପୋଡ଼ ପରଫେକ୍ଟଲି ବେକ୍ ହେଇଯାଇଛି। ଚାଲନ୍ତୁ ଗ୍ୟାସକୁ ବନ୍ଦ କରିବା। ଛେନାପୋଡ଼ ଆମର ପୁରା ଥଣ୍ଡା ହେଇଯାଇଛି। ଚାଲନ୍ତୁ ଏବେ ଏହାକୁ ଡିମୋଲ୍ଡ କରିବା। ଛେନାପୋଡ଼ର କଲର୍ ଆଉ ଟେକ୍ସଚର୍ ଦେଖି ଆପଣ ଜାଣିପାରୁଥିବେ ଆମର ଛେନାପୋଡ଼ କେତେ ପରଫେକ୍ଟ ହେଇଛି। ତ ଆପଣ ମଧ୍ୟ ଏଇ ଯେଉଁ ଛୋଟ ଛୋଟ ଟିପ୍ସକୁ ଧ୍ୟାନ ଦିଅନ୍ତୁ, ତାହେଲେ ଆପଣଙ୍କର ଛେନାପୋଡ଼ ମଧ୍ୟ ପରଫେକ୍ଟ ବନିବ। ଯେମିତି ଭିଡ଼ିଓରେ ଦେଖୁଛନ୍ତି, ସେମିତି ହିଁ ଡିମୋଲ୍ଡ କରିବେ। ବେଶୀ ତରବର ହେବେନି, ନହେଲେ ଛେନାପୋଡ଼ ଭାଙ୍ଗିବାର ଚାନ୍ସ ଥାଏ, କାହିଁକିନା ବହୁତ ସଫ୍ଟ ହେଇଛି ଛେନାପୋଡ଼। ଆପଣଙ୍କୁ ଆଜିର ଏହି ରେସିପି କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏଇ ରଜରେ ଆପଣ ନିଶ୍ଚିନ୍ତ ଏହି ରେସିପି ଗୋଟେ ଥର ଟ୍ରାଏ କରନ୍ତୁ।
ଅତି ସହଜରେ ତିଆରି ହେଇଛି ଆମର ଛେନାପୋଡ଼, ଯେଉଁଟାକି ତିଆରି କରିବା ବହୁତ ସହଜ। ଆପଣ ଯଦି ପ୍ରପର୍ ଟିପ୍ସ ଆଉ ଟ୍ରିକ୍ସ ସହିତ ଛେନାପୋଡ଼ଟାକୁ ତିଆରି କରୁଛନ୍ତି, ତାହେଲେ ପରଫେକ୍ଟ ଛେନାପୋଡ଼ ଆପଣଙ୍କର ତିଆରି ହେବ। ଘରେ ବି ଆପଣ ବହୁତ ଭଲ ଭାବରେ ଛେନାପୋଡ଼ ତିଆରି କରିପାରିବେ।
I just want a little bit of peace and quiet. Keep it quiet. Give me a sense of direction. Give me some time for introspection.
ଯଦି ଆଜିର ଏହି ରେସିପି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ପ୍ଲିଜ୍ ପେଜ୍ଟିକୁ ଫଲୋ କରିବାକୁ ବିଲକୁଲ ଭୁଲନ୍ତୁ। ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Till then, take care and bye.